ସେ ଏତେ ମାଡ଼ ଖାଇସାରିଲା ପରେ ବି ଟିକେ ହଁ କି ନାଇଁ ଉତ୍ତର ଦଉନଥିଲା, ଓଲଟି ଗାଲଙ୍କ ଭଳିଆ କଥାବାର୍ତ୍ତା କରୁଥିଲା ସେ। ହଁ, ଏଥିରୁ କ୍ଲିୟର ଜଣା ପଡୁଥିଲା ସେ ମିଛ କହୁଛି, ଆଉ ତା ପଛରେ କାହାର ନା କାହାର ସପୋର୍ଟ ନିଶ୍ଚୟ ଅଛି। ସେ ସପୋର୍ଟ କରୁଥିବା ଲୋକ ଜଣକ ରୂପସା, ଏକଥା ହୁଏତ ତମକୁ କହିବା ଦରକାର ନାହିଁ। ମୁଁ ସିଓର ଆଦର୍ଶ ଯାହା କହୁଛି ଏକଦମ ଠିକ କଥା କହୁଛି, ଆଉ ଏସବୁ ପଛରେ ମାଷ୍ଟର ମାଇଣ୍ଡ ହେଉଛି ସେ ରୂପସା।
ରୂପସା ଯୋଉ କଥା କହିଲା ତା କଥା ତ ଭୁଲ ନୁହଁ।
ରୂପସା, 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 ସେ ରୂପସା ପାଇଁ ତୁମେ ପୁରା ପାଗଳ ହେଇସାରିଲାଣି। ସେ ତୁମର ମୁଣ୍ଡ ଖରାପ କରିସାରିଲାଣି ମାୟା। ମୁଁ କହିଦେଉଛି, ଦିନେ ନା ଦିନେ ତୁମେ ତା ପାଇଁ ବହୁତ ପସ୍ତେଇବ, କିନ୍ତୁ ସେତେବେଳକୁ ତୁମ ନିଜ ହାତରେ ତୁମ ପୁଅ ଆଦର୍ଶର ଜୀବନ ନଷ୍ଟ କରିସାରିଥିବ।
ହଁ, ତମେ ତ ସବୁବେଳେ ସେ ରୂପସାର ଦୋଷ ଦେଇ ଚାଲିବ ନା, କାହିଁକି ନା ରୂପସା ମୋ ପସନ୍ଦ।
ମାୟା, ତୁମେ ଏବେ ବି ଅବୁଝା ହଉଛ।
ତମେ ଚିନ୍ତା କରନି ଆନନ୍ଦ, ଏସବୁ ମୁଁ ମୋ ୱେରେ ହ୍ୟାଣ୍ଡେଲ କରିବି।
କ'ଣ କହିଲ? କ'ଣ କହିଲ? ତମରି ୱେରେ? ତମରି we ପାଇଁ ତ ଆଦର୍ଶ ଆଜି ଏତେ ହଇରାଣ ହଉଛି। ସେଇଥିପାଇଁ ତ ଆଜି ମାନବକୁ ସେ ମାଡ଼ ମାରିଲା। ମଣିଷ ଯେତେବେଳେ ନିଜ ଲୋକଙ୍କ କଥାକୁ ଅବିଶ୍ୱାସ କରି ପରଲୋକଙ୍କ କଥାକୁ ବିଶ୍ୱାସ କରେ, ସେତେବେଳେ ସେ ଘର ଭାଙ୍ଗିବାକୁ ଆରମ୍ଭ କରେ। ଆଉ ଆଦର୍ଶ ଏମିତି ମେଣ୍ଟାଲ କଣ୍ଡିସନ ପାଇଁ ଦାୟୀ ହେଉଛ କେବଳ ତମେ ମାୟା।
ଓ କମ୍ ଅନ୍ ଆନନ୍ଦ, ପ୍ଲିଜ। ମାନବ ଆଉ ପଲ୍ଲବୀ ଭିତରେ ବାହାଘର ଆଗରୁ ଅଫେୟାର ଥିଲା, ଏଇଟା ତ ମୋର କି ରୂପସାର ଭୁଲ ନୁହେଁ। ଆଦର୍ଶ ସେମାନଙ୍କର ଅଫେୟାର ବିଷୟରେ ଜାଣିକି ଅପସେଟ୍ ଅଛି, ମୋ ପାଇଁ କି ରୂପସା ପାଇଁ ଅପସେଟ୍ ନାହିଁ। ଦେଖ ଆନନ୍ଦ, ପ୍ଲିଜ ମତେ ଟିକେ ଏକା ଛାଡ଼ିଦିଅ ପ୍ଲିଜ।
ଠିକ ଅଛି, କିନ୍ତୁ ବହୁତ ଜଲ୍ଦି ଏ ଘଟଣାର ଫଳାଫଳ ତୁମ ସାମ୍ନାରେ ଆସି ପହଞ୍ଚିବ, ଆଉ ତୁମେ ସେତେବେଳେ ଜାଣିପାରିବ କିଏ ଠିକ ଆଉ କିଏ ଭୁଲ।
ଆଦର୍ଶ, ମୋ କଥା ଶୁଣ, ଆଦର୍ଶ।
ତମର ଏଠୁ କୁଆଡ଼େ ବି ଯିବା ଦରକାର ନାହିଁ ଆଦର୍ଶ। ପ୍ଲିଜ ପ୍ଲିଜ ଆଦର୍ଶ, ମୋ କଥା ଶୁଣ ଆଦର୍ଶ, ପ୍ଲିଜ।
କ'ଣ ହେଇଛି ରୂପସା? କୁଆଡ଼େ ଯାଉଛି ସେ?
କୁଆଡ଼େ ଆଉ ଯିବି ମା, ଅଫକୋର୍ସ ପଲ୍ଲବୀଙ୍କ ପାଖକୁ ହିଁ ଯିବି।
ମାମା, ମାମା, ପ୍ଲିଜ ଆପଣ ତାକୁ ବୁଝାନ୍ତୁ ନା, ସିଏ ଏଠୁ ଚାଲି ଯାଉଛନ୍ତି। ମାମା, ପ୍ଲିଜ ପ୍ଲିଜ ମାମା, ତାକୁ ବୁଝାନ୍ତୁ।
ଆଦର୍ଶ, ଇଏ କ'ଣ ଆଦର୍ଶ? ଏବେ ଏବେ ତୁ ଯୋଉ ପ୍ରହସନ କଲୁ ସେଟା କ'ଣ କମ୍ ଥିଲା? ସେଥିରୁ ତ ମନ ଶାନ୍ତି ହେଲାନି ଯେ ପୁଣି ଗୋଟେ ନୂଆ ପାଲା ଆରମ୍ଭ କରିଦେଲୁ। ଚୁପଚାପ ଭିତରକୁ ଯା, ତୁ କୁଆଡ଼େ ବି ଯାଇପାରିବୁନି।
Don't worry ମା, ମୁଁ ପଲ୍ଲବୀଙ୍କ ପାଖକୁ ଯାଉନି, କିନ୍ତୁ ଏବେଠୁ ମୁଁ ଏ ଘରେ ଆଉ ରହିବିନି, ଆଉ ଏଥିପାଇଁ ମୋତେ କେହି ବି ଅଟକେଇ ପାରିବେନି, କେହି ବି ନୁହେଁ।
ସେମିତି କୁହନି ଆଦର୍ଶ, ମୁଁ ତମ ୱାଇଫ। ବାହାଘର ପରଠୁ ଗୋଟେ ବି ବିଧି ଆମ ଭିତରେ ହେଇନି କି ଗୋଟେ ବି ରାତି ତମେ ଘରେ ରହିନ କି ମୋ ପାଖରେ ଶୋଇନ।